ଆହୁରି ଦେଖ କିସ କହନା, ଟିମ୍ ଟାମ୍ କିସ କହନା, ଟିମ୍ ଟାମ୍। ରୁହ, ଏକା ଚଳ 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 କରବ ଜଳେଇଲେ। ଆଜ୍ଞା ଫମ୍ପୁଆ କିସ କହ, ଫମ୍ପୁଆ। ଆଉ ମୁଣ୍ଡରେ ସିନ୍ଦୁର କେବେ ଆହୁରି ଦିଅନ୍? ସିନ୍ଦୁର ଆହୁରି ସେ ଧାନର ମୁଠ।
ସେ ଗୁହାଳ ପୂଜା ଦିନ ବୁଢ଼ୀ ମାନେ।
ଓହୋ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I ସମସ୍ତେ ଭଲରେ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନ ବି କିଛି ସ୍ପେଶାଲ କରିବା। ଫ୍ରେଣ୍ଡସ୍, କାଲି ପ୍ରୋଗ୍ରାମରେ ଆକ୍ଚୁଆଲି ଗଳା ବସିଯାଇଛି, ସ୍ପିକର କଟିଯାଇଛି। ସମୀର କଥାରେ ତାର ବି ସ୍ପିକର କଟିଯାଇଛି। ଏବେ ଟିକେ ଗାଈ ଧୋଇଦେବା। ଆକ୍ଚୁଆଲି ଦୁର୍ଗା ପୂଜା, ଦୁର୍ଗା ପୂଜା ପରେ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ସରିତେ ସରିତେ ଏବେ କାଳୀ ପୂଜା ପହଞ୍ଚିଗଲା। ଆଜିଠୁ ଆମର କାଳୀ ପୂଜା ପର୍ବ, ବାଦନା ପର୍ବ ଷ୍ଟାର୍ଟ ହେଇଗଲା। ଆଜିଠୁ ଗାଈ ଧୁଆ ହେବ। ଆଜିଠୁ ଗାଈମାନଙ୍କୁ ତେଲ ସିଂହରେ, ତାଙ୍କର ମୁଣ୍ଡରେ ସବୁଆଡ଼େ ତେଲ ଦିଆହେବ। କି କୁହନ୍ ସେଇଟା? ତେଲ ଦିଅନ୍ ଯେ ସେଇଟା କି କୁହନ୍?
ତାଙ୍କର ପର୍ବ ପରା।
ଓହୋ, ତାହେଲେ ଗୋରୁମାନଙ୍କର ପର୍ବ, ଗାଈମାନଙ୍କର ପର୍ବ। ସେମାନଙ୍କୁ ଆଜିଠୁ ତେଲ ଫେଲ ଦେଇକି ପୁରା ଚକାଚକ କରିଦେବେ। ତାହେଲେ ହେଲେ ଗାଧେଇବେ, ତାହେଲେ ଧୋଇଦେବା ଟିକେ। ଓକେ ଫ୍ରେଣ୍ଡସ୍, କାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ବାନ୍ଦନା ପର୍ବରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଓକେ, ମୁଁ ଟିକେ ଯାଉଛି, ମସଲା ଫସଲା ମା ରେଡ଼ି କରତେ କହୁଛି। ତାଙ୍କର ଟ୍ରେନିଂ ଅଛି ନା, ସେ ଲେଟ୍ ହେଇଯିବେ। ତାଙ୍କୁ ଟିକେ ହେଲ୍ପ କରିଦେବା। ସମୀର ମାନେ ଏଠି ଗାଈ ଧୋଉଛନ୍ତି କାକା ସାଙ୍ଗରେ। ଓକେ ବାବୁ, ଟିକେ ତାଙ୍କୁ ସୁଟ୍ କରିଦେ ହେଲା। ଜଗିଛୁ ନା ବେ, ଗେଟ୍ଟା ଖୋଲା ହେଲେ ପଶୁ। ଗନ କିସ କୁନ୍ଦୁ କୁନ୍ଦୁ ଖାଇବ? ଏଇଟା ଯେ ଏଇଟା ହାତ ପାଇବନି, ମୁଁ ତୋଳି ଦଉଛି, ରୁହ। ହଁ, ଗୋଟେ ଖାଇ ସାର କୁନ୍ଦୁ। ହଁ ଯେ, ହଁ ଯେ। ହାଇ ଦେଖ, ସେ ମ୍ୟାଉ ଛୁଆକୁ ଦେଖ, ଦୁଇଟାକୁ କେମିତି ପାଖରେ ପାଖରେ ଅଛନ୍ତି। ନାଇଁ, ପଛରେ ଗୋଟେ, ଆଗରେ ଦୁଇଟା, ଦେଖ। ଦେଖ ହ୍ୟାଲୋ, ଦେଖିଲ ନା ନାଇଁ? ଏ କାମୁଡ଼ି ଦେବେ, ଯାଉନି। ଶୁଣ, ଆସ, ଦେଖ କିସ ଆଣିଦେଇଛି, ଦେଖ। ଜଲ୍ଦି ଆସ, ଆସ ଆସ। ଆସିଲେ ସିନା। ଦିଅ ନା ଟିକେ ଲାଇଟ୍ଟା ଦିଅ। ନା ଏଗନ ଏଗା କି ଏଗା ଧର, ଜରିଟା ଧର, ଜରିଟା ଧର। ହଁ, ତୁମର ଗିଫ୍ଟ ଧର, ଜରିକା ଧର। ବୋକା ଛୁଆ, ଜରିଟା ଧର। ମା ଏ ବୋକା ଛୁଆଟା।
ଏଇଟା ତୁମେ ଲଗେଇବ ପରା ଦୀପାବଳି ଦିନ, ରବିବାର ଦିନ।
ଗନ କି କା କୁହ ନା, ଦେଖ କି କି ଆଣିଦେଇଛି। ଏକା କେରାଣ୍ଡି ଦେଖିଲ, ଏକା ଝରାବତୀ, ଏକା ଆହୁରି ଗୋଟେ ଟାଇପ୍ର ଝରାବତୀ। ଜଳେଇବ ଯେ ଗନ ନା କିଏ ଜଳେଇବ ଏକା? ଆଉ ତୁମେ ତ କିଛି କହୁନ। ଏକା ଆହୁରି ଦେଖ କିସ କହ ନା, ଟିମ୍ ଟାମ୍ କିସ କହ ନା, ଟିମ୍ ଟାମ୍। ରୁହ, ଏକା ଚଳ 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 କରବ ଜଳେଇଲେ। ଆଉ ଏକା କିସ ଏକା?
ରାତିରେ ଜଳେଇବା ହେଲା।
ଏକା କି ଦେଖି ଏକା ପମ୍ପୁଆ କିସ କହ, ପମ୍ପୁଆ ସ୍ନେକ୍। ତ ଫ୍ରେଣ୍ଡସ୍, ଟିକେ କାମରେ ଯାଇଥିଲି ବାରିପଦା, ସିଆଡ଼ୁ ଗନକୁ ଆଣିଦେଇଛି ଝରାବତୀ ସବୁ ସାମାନ ଦିୱାଲି ପାଇଁ। ଓକେ, ହ୍ୟାପି ଦିୱାଲି। ସମସ୍ତେ ଆସିବେ ଆମ ଘରେ ଦିୱାଲି ମାନିବା ପାଇଁ। ଫ୍ରେଣ୍ଡସ୍, ଟିକେ ମାର୍କେଟିଂ କରତେ ଆସିଥିଲୁ ଆଜି ଆମ ଚିତ୍ରଡ଼ା ହାଟ। ପରିବା ଫରିବା ଥିଲାନି, ନେଲୁ। ସରିତା ସାଙ୍ଗରେ ଆସିଥିଲେ, ଗେଲି ଗୋଟେ ଡ୍ରେସ୍ ବି ନେବାର ଥିଲା, ଦେନ୍ ନେଇକି ଯାଉଛି ଘର ଏବେ। ହେ କିଟା ବାବାରେ ବାବାରେ, ଡର ଲାଗୁଛି ଗୋ। ଏ ବାବାରେ, ଏ ବାବାରେ, ଏ ବାବାରେ, ନା ନା, ଦୂରେଇ ରଖ, ଦୂରେଇ ରଖ, ଏ ବାବାରେ। ନାଇଁ ବାବା, ଡରା କରନି। ଗନ ଅଟାରେ ସାପ ବନେଇକି ଡରା କରୁଛି। ତ ଫ୍ରେଣ୍ଡସ୍, ମାର୍କେଟରୁ ଆସିକି ପୁଣି ଗଲି ବେଳଙ୍କ ପାଇଁ ଟିକେ ମେଡ଼ିସିନ ଆଣିତେ ଗଲି। ବେଶୀ ନାଚି ଦେଇଛନ୍ ପାଣି, ତାଙ୍କ ଦେହ ଟିକେ ଖରାପ ହେଇଯାଇଛି। ତାଙ୍କୁ ମେଡ଼ିସିନ ଆଣିଦେଲେ। ନିଅ ପାଣି ନିଅ, ରେଟୁନ୍ ଆଣିଦେଲା। ମେଡ଼ିସିନ ଖାଇଦିଅ ଟିକେ, ଦେନ୍ ଟପା ଟପ ହେଇଯିବ। କଣ ଆଉ ଗୋଟେ ଜିନିଷ ଆଣିଛି ମୁଁ, କେଠି ଗଲା ଦେଖ। ଟେନ୍ ଟେଣେନ୍ ଟେଣେନ୍ ଟେଣେନ୍, କିଟା ଧର ଟୁନ୍, ମୁଁ ଦେଖେଇ ଦଉଛି। ଆହୁରି ବାନ୍ତି ହଉଛି ନା କି ନା?
ପାଣି ନେଇଦିଅ।
ନାଇଁ, ଖାଇବା ଲାଗି ତ ମୁହଁଟା ଧୋଇତେ ଯାଇଛ। ଟେନ୍ ଟେଣେନ୍ ଟେଣେନ୍। ଦେଖିଲ, ଦେଖିଲ ନା ନାଇଁ?
ବାଉ।
ପ୍ରିପାରେସନ୍ ଚାଲିଛି। ଏଟା ଗୋରୁକୁ ଏଇଲା ସିଂହରେ ତେଲ ଦିଆହବ ନା ନା କେଠି ସିଂହ ନା ମଥାରେ? ସିଂହରେ।
ଆସ ଯିବା ଆସ।
ଆମର କାକା ଦେଇଦେବେ ତେଲ ଗୋରୁ।
ଗୁଲୁ ବି ତେଲ ଦେବ, ଗୁଲୁକୁ ବି ଟିକେ ଦିଅ।
ମାରବ ଗାଈ।
ନା, ସେ କିଛି କରିବନି। ଦିଅ ହାତରେ। ଯା, ସିଙ୍ଗିଟା ଦିଅ। ଚାଲ, ମୁଁ ପାଖକୁ ଯାଉଛି। ହେ, କାକା ଦଉଛୁ ନା, ଦେଖ, ଦିଅ ଦିଅ।
ଡରକି।
ଆଉ ତାହେଲେ ଆଉ କି, ମୁଁ ବି ତେଲ ଦେବି। କେମିତି ତେଲ ଦେବ ତାକୁ? ହଁ, ଦେ କାକା ଟିକେ। ଆସ ଆସ ଗାଈ।
ସେଇଟା ଗେଲା ବାଛୁରୀଟା, ମତେ ବଢିଆ ଲାଗେ, ବହୁତ ଗେଲା ହୁଏ।
ନମ କର, କିଛି କରିବନି, ନମ କରନ୍ତୁ ପରା।
କିଛି କରବନି ଗୋ ତ, ଛାଡ଼ି ଦିଅ ନା। ଏମିତି ସବୁ ଗୋରୁବାକୁ ଆମର ଦିଆହବ। ତ ଫ୍ରେଣ୍ଡସ୍, ଆମର ଏଇଭଳିଆ ପାଳନ କରାହୁଏ ବାଦନା ପର୍ବ ବା ଆମ କାଳୀ ପୂଜା, ଗୋରୁମାନଙ୍କର ପୂଜା। ଆପଣମାନେ କେମିତି କରନ୍ତି କମେଣ୍ଟ କରିକି କୁହନ୍ତୁ, ନିହାତି କମେଣ୍ଟ କରି ଜଣାନ୍ତୁ।
ତାପରେ ଘାସ ଦେବା।
ଆହୁରି ଘାସ ଦିଆହବ ୟା ପରେ, ତେଲ ଦେଇ ସାରିଲା ପରେ। ଆଉ ମୁଣ୍ଡରେ ସିନ୍ଦୁର କେବେ ଆହୁରି ଦିଅନ୍ତି? ସିନ୍ଦୁର ଆହୁରି ସେ ଧାନର ମୁଠ।
ସେ ଗୁହାଳ ପୂଜା ଦିନ ବୁଢ଼ୀମାନେ।
ଓହୋ, ଟୁଙ୍ଗୁଲି, ଆରେ ଆରେ, ଦଉନ ଟିକେ ଗାଈକୁ ତେଲ। ବାବାରେ, ଡର ରେ। ଆଉ ସିଆଡ଼େ ପଛାଉନି, କିଆଡ଼େ ପଛଉ, ଅନ୍ଧାର ହଉଛି। ଘାସ ଦିଆ ବି ହେଇଗଲା। ଫ୍ରେଣ୍ଡସ୍, ପୁରା ରେଡ୍ ରେଡ୍ ମୁଡ୍। ହ୍ୟାପି ଦିୱାଲି। ନୂଆ ଲାଇଟ୍ ଲଗେଇ ଦିଆହେଇଛି ରୁମ୍ରେ। ଶୀତ ବସ୍ତ୍ର ବାହାରିବା, ଥଣ୍ଡା ଲାଗିଲା। ଏଇଠି ବାକ୍ସରେ ରଖା ହେଇଛି, ବାହାରା ବାହାରା ମାଲ ବାହାରା ସବୁ। ଏଟା ନେବେ, ଏଟା ଚେନ୍ ଫଲ୍ସ ହେଇଯାଇଛି। ଥଣ୍ଡା ଥଣ୍ଡା ଲାଗୁଛି। ଯେତିକି ସବୁ ମାଲ ଅଛି ବାହାରା, ଶୀତ ବସ୍ତ୍ର। ଫ୍ରେଣ୍ଡସ୍, ମୋ ଲାଇଟ୍ କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ବହୁତ ଟାୟାର୍ଡ଼ ଲାଗୁଛି। ଗତକାଲି ଦିନ ପ୍ରୋଗ୍ରାମ୍ ବି ହେଇଥିଲା। ଆଜି ଦିନ ସାରା ଟିକେ ରେଷ୍ଟ ନେଇପାରିନି, ଖାଇବା ପିଇବା କିଛି ଠିକ୍ରେ ହେଇନି। ଦେନ୍ ଖାଇ ଖୁଆ ଆସିକି ମୁଁ ଶୋଇପଡ଼ିବି। ଆପଣମାନେ ଜଲ୍ଦି ଖାଇ ଖୁଆକି ଆସିକି ଶୋଇପଡ଼ନ୍ତୁ ଏବଂ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।